ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖରୁ ବିଜେଡି ପକ୍ଷରୁ ରାଜ୍ୟ ସାରା ଚାଲିଛି ଜନସମ୍ପର୍କ ପଦଯାତ୍ରା। ସେହି କାର୍ଯ୍ୟକ୍ରମରେ ବୁଧବାର କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ବିଲ ସହରର ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଡ଼ବିଲ ନଗରପାଳ ଶ୍ରୀ ଲକ୍ଷ୍ମଣ ମହାନ୍ତଙ୍କ ନେତୃତ୍ୱରେ ସହରର ତଥା ଆଖପାଖ ଅଞ୍ଚଳରୁ ଶହ ଶହ କର୍ମୀ ଓ ସମର୍ଥକମାନେ ସ୍ଥାନୀୟ ରେଳ ଫାଟକ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପିଏଚ୍ଡି ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିଥିଲେ। ଆୟୋଜିତ ଏହି ଶୋଭାଯାତ୍ରାରେ ବିଜେଡି ଜିଲ୍ଲା ସଭାପତି ଶ୍ରୀ ମାଧବ ସର୍ଦ୍ଦାର, ମାନ୍ୟବର ପାଟଣା ବିଧାୟକ ଶ୍ରୀ ଜଗନ୍ନାଥ ନାୟକ, ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଯୋଗ ଦେଇଥିବା ବେଳେ ଇଣ୍ଡୋର ଷ୍ଟାଡିୟମରେ ଉପସ୍ଥିତ କର୍ମୀ ସମର୍ଥକଙ୍କୁ ମଧ୍ୟ ଉଦ୍ବୋଧନ ଦେଇଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ପର୍ଯ୍ୟନ୍ତ, ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ ହୁଏ। ଏ ବର୍ଷ ମଧ୍ୟ ସାରା କେନ୍ଦୁଝର ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବଡ଼ବିଲଠାରେ ଏକ ବିଶାଳ ସମାବେଶ, କର୍ମୀ, ଯୁବକ, ମହିଳା ସମସ୍ତେ ଏକତ୍ରିତ ହୋଇ ଏ ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅହିଂସା ନୀତିରେ ବିଶ୍ୱାସ କରନ୍ତି ଏବଂ ସେବା ତ୍ୟାଗ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତି ଏବଂ ଜୟପ୍ରକାଶ ନାରାୟଣ ଦୃଢ଼ ନେତୃତ୍ୱ, ଦୃଢ଼ ନିଷ୍ପତ୍ତି, ସଂକଳ୍ପ ନିଅନ୍ତି। ତେଣୁ ଏଇ କାର୍ଯ୍ୟକ୍ରମକୁ ସେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜାରି ରଖିଛନ୍ତି। ତେଣୁକରି ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ପାଖରେ ସରକାରୀ କାର୍ଯ୍ୟକ୍ରମ, ସରକାରଙ୍କ ଜନହିତକର କାର୍ଯ୍ୟକ୍ରମ ପହଞ୍ଚାଇବା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ରାଜ୍ୟ ବିଜୁ ଜନତା ଦଳ ସଭାପତି, ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ କଥା କହନ୍ତି ନାହିଁ, ବାସ୍ତବରେ ତାକୁ ରୂପରେଖ ଦିଅନ୍ତି। ସେଇଥିପାଇଁ ସେ ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ରାଜ୍ୟ ସରକାରଙ୍କର ଯେଉଁ ଜନହିତକର ଯୋଜନା ତାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ଏବଂ ସଠିକ୍ ଢଙ୍ଗରେ ପ୍ରଚାର ପ୍ରସାର କରିବା, ଏହା ହେଉଛି ମୂଳ ଆଭିମୁଖ୍ୟ। ତେଣୁ ଆଜି ଚମ୍ପୁଆ ବିଧାନସଭା କ୍ଷେତ୍ରର ବିଧାୟିକା ମୀନାକ୍ଷୀ ମହାନ୍ତଙ୍କର ନେତୃତ୍ୱରେ ଏ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ବଡ଼ବିଲଠାରେ ଏ କାର୍ଯ୍ୟକ୍ରମ ହେଇଥିଲା। ତେଣୁ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ସାରା ଜିଲ୍ଲାରେ ହେବ। ଧନ୍ୟବାଦ।
ଆଜି ଆମର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟେ ଜନସମ୍ପର୍କ ପଦଯାତ୍ରା ହେଇଥିଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ। ଏହା ଆପଣମାନେ ଜାଣିଛନ୍ତି, ଅକ୍ଟୋବର 2 ତାରିଖରୁ, ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ତାରିଖ ଆମର ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏଁ ହୁଏ ପ୍ରତ୍ୟେକ ବର୍ଷ। ଏଇ ବର୍ଷ ମଧ୍ୟ ଅନୁଷ୍ଠିତ ହେଇଯାଇଛି। ଆଜି ଆମର ବଡ଼ବିଲ ଠାରେ ନ୍ୟୁ ମାର୍କେଟ ଠାରୁ ଆରମ୍ଭ ହୋଇ, ଆମର ନ୍ୟୁ ମାର୍କେଟ ଠାରୁ ଆରମ୍ଭ ହୋଇ ପିଏଚ୍ଡି ଦେଇକି ଆମର ସାତବାହାରରେ ତାହା ପରିସମାପ୍ତି ଘଟିଛି। ଆମ ସହିତ ହଜାର ହଜାର ଲୋକ ସହିତ ଆମ ସହିତ ପାଦରେ ପାଦ ମିଳାଇ ଚାଲିଥିଲେ ଏବଂ ପ୍ରତ୍ୟେକ ଘରେ ଆମେ ପ୍ରତ୍ୟେକ ଘରେ କେମିତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ସରକାରଙ୍କର ଯାହା ଯୋଜନା ରହିଛି, ସେ ଯୋଜନାକୁ କେମିତି ଆମେ ପ୍ରତ୍ୟେକ ଘରେ ତାର ସୁଦୂର ପ୍ରସାରୀ କରିବୁ, ପ୍ରତ୍ୟେକ ଘରେ ପହଞ୍ଚାଇବୁ, ତାହା ହିଁ ଏଇ ଯୋଜନାର ଆଭିମୁଖ୍ୟ। ଏବଂ ଆମେ ଏକ୍ଜାକ୍ଟ ତାହା ହିଁ କରିଥିଲୁ। ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିଥିଲୁ, ପ୍ରତ୍ୟେକ ପରିବାର ପାଖକୁ ପହଞ୍ଚିଥିଲୁ ଏବଂ ଏହା ଆଜି ଏତିକିରେ ସରିଯିବ ନାହିଁ। ଏ ଯାତ୍ରା, ଏ ଜନସମ୍ପର୍କ ପଦଯାତ୍ରା ପ୍ରତ୍ୟେକ ଘରେ କେମିତି ପହଞ୍ଚିବ, ସେଥିପାଇଁ ଆମେ ପ୍ରତିବଦ୍ଧତାବଦ୍ଧ ଏବଂ ଆମେ ପ୍ରତ୍ୟେକ ସମୟରେ, ଆମେ ସବୁ ସମୟରେ ଲୋକଙ୍କ ପାଖକୁ ପହଞ୍ଚୁଛୁ ଏବଂ ଏ ଯାତ୍ରା ଏମିତି ଅନବରତ ଚାଲୁ ରହିବ। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଏମିତି ଗୋଟେ ଯୋଜନା କରିଛନ୍ତି ଯେଉଁଥିରେ ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ପରିବାରଙ୍କ ପାଖରେ ଆମର ଯୋଜନାମାନ ପହଞ୍ଚାଇ ପାରୁଛୁ ଏବଂ ଘରେ ଘରେ ଶଙ୍ଖ ଯେଉଁ ନାରା ଦେଉଛୁ ଆମେ, ସେମାନେ ମଧ୍ୟ ଏଇ ଆମ ସରକାରଙ୍କର ସବୁ ଯୋଜନା ପାଇ ଉପକୃତ ଅଛନ୍ତି ଏବଂ ସେମାନେ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।